କପି ଖୋଜୁଥିଲି। ଆକ୍ଚୁଆଲି ଏଇମାନଙ୍କୁ ଦେଲେ ହିଁ ଭଲ, ଏମାନେ ଖାଉନାହାନ୍ତି ନା, ରାତିରେ ହଇରାଣ ହେଉଛନ୍ତି। ଭାଇ ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏବେ ଟାଇମ୍ ହେଇଗଲାଣି କେଇଟା, 9:30। ତ 9:30 ବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ଭୁବନେଶ୍ୱରରେ କାଲି ସୁଟ୍ ଥିଲା। କାଲି ସୁଟ୍ ସାରି ଆସି ଘରେ ଶୋଇଲି। 7ଟା ବେଳେ ଶୋଇକି ଉଠିକି ବାହାରି ଗଲି କେଉଁଠି, କାହିଁକିନା ଭଉଣୀ ଘରକୁ ଭୁବନେଶ୍ୱର। ଭୁବନେଶ୍ୱରରେ ସେ ଘର ତାର ସିଫ୍ଟ ହେବାର ଅଛି, କାହିଁକିନା ସେ ସବୁ ଜଗତସିଂହପୁର ପଳେଇ ଆଇଲେଣି ନା, ତ ସବୁ ଜିନିଷପତ୍ର ପ୍ୟାକିଂ ହେଉଛି। ତ ପ୍ୟାକିଂ ସରିଲା ପରେ ସନ୍ଧ୍ୟାବେଳେ ସୂର୍ଯ୍ୟ ମୋତେ ଫୋନ୍ କଲେ, କହିଲେ କେଉଁଠି? ମୁଁ କହିଲି ଭୁବନେଶ୍ୱରରେ ଚାଲିଛି କାମ। ନା, ମୁଁ କହିଲି ଯଦି ହେବ ତୁମେ ଯଦି ଯିବ ତାହେଲେ ମୁଁ ପଳେଇବି। ତା ଘରକୁ ଆସିବୁ କ'ଣ? ତପନ ଆଜ୍ଞା କହିଲେ ଆଜି ରହିଯିବା ରୁମ୍ରେ। ମୁଁ କହିଲି ଆଚ୍ଛା ହଉ, ତାହେଲେ ରହିଯିବା, କାଲି ଯିବି ଘରକୁ, କିଛି ଅସୁବିଧା ନାହିଁ। ପରଦିନ ଫେର ସୁଟ୍। ହଉ ଠିକ୍ ଅଛି, ରାତି ନନ୍ଦିରେ ତ ହେଇଛି, ଏଠି ଶୋଇପଡ଼ି ଆହୁରି ଭଲ ହେବ। ତା ସହ ଆମେ ଭାବୁଛୁ ରାତିରେ ପଳେଇବୁ ବୋଲି ବ୍ୟାକ୍ କରିକି। ତ ଦେଖିବା କ'ଣ ହେଉଛି, ଏଇ ବ୍ଲଗ୍ରେ ସବୁ ହେବ, ତ ଆହୁରି ଏନ୍ଜୟ ହେବ, ମଜାମସ୍ତି ବହୁତ କିଛି ଅଛି। ଆପଣମାନେ ପୁରା ଭିଡ଼ିଓରେ ଷ୍ଟେ ନେଇ ରହନ୍ତୁ। ଆରେ ସିନ୍ଦୁର କେଉଁଠି ଲାଗିଲା? ଆରେ ଇଏ କେଉଁଠୁ ଆଇଲା? ତପନ ନାଇଁ ମୁଣ୍ଡ କାମ। ଆମ ଡାର୍ଲିଂ ଆସି କ'ଣ ଖୋଲା ଇଏ ପରିବା ଡାଲା ତୁମ ଗାଁ ଦେବାର ଆଁ ଧନ ପରିବା ଡାଲାରେ ବାଇଗଣ, ବାଇଗଣର ସାଙ୍ଗ ବାଇଗଣ, ଆଉ କ'ଣ ସବୁ ଅଛି ତା ଭିତରେ? କଖାରୁ, ବାଇଗଣ, ପିଆଜ। ଆଜି ଏବେ ଡାଲମା ଭାତ ହବ ରୋଷେଇ, ତ ସେଇଥିପାଇଁ ସବୁ ଡାର୍ଲିଂ ଦାୟିତ୍ୱଟା ତୁମର ସବୁ କରାକରି, ଏ ଯୋଉ କଟାକଟି ସବୁ ହେଲା କି? ତା ସବୁ ମୋ ଭାଇନା ସେପଟେ ଗପାଗପି କରୁଛନ୍ତି, ଗୋଟେ ବଲ୍ ଲାଗିଗଲା। ଏଇଟା ହବ ରୋଷେଇ। ରେଡ଼ି ତ ହବ ତ? ଖିଆ ହବ ତ ଆଜି? ଆଜ୍ଞା, ତାହେଲେ ରୋଷେଇଆ ରେଡ଼ି ମାନେ ଯୋଗାଡ଼ିଆ ରେଡ଼ି ହବା ଦରକାର।
ଛୁରୀ ନେଇକି ଆସ, ବନ୍ଦ କର।
ଛୁରୀ ନାହିଁ, ପନିକି ନହେଲେ ହାତ। ଏଟା କ'ଣ କାଟୁନ? ଏଗୁଡ଼ା ଗୋଟା ପଡ଼ିବ ତ କାଟୁଛ କ'ଣ? ଓ ସୂର୍ଯ୍ୟ, ଏଟା ଗୋଟା ପଡ଼ିବ ପରା।
ଗୋଟା ପଡିବ ତ। ଗୋଟେ କାମ କରିବା, ଏଥିରେ ଯେତିକି ଅଛି ସବୁ ଯାକ ନେଇ ଡାଲମାରେ ପକେଇଦବା।
ହଁ, ସେ ହବ।
ଆଜ୍ଞା।
ଆ କ'ଣ ଯେ ଡେରି କରୁଛ ଖାଲି?
ଏ ଭାଇ ନା, ଟିକେ ଇଆଡେ ନା।
ରୋଷେଇ ସରିବ 12ଟା ରାତିରେ, ଜୀବନ ଛାଡ଼ିବ ତୋର ଛନ ଛନ ହେଇକି।
କାଟୁଛନ୍ତି କି?
ନନା କାଟୁଛନ୍ତି।
ନନା ଏକ ନମ୍ବର ନନା ଆମର ମାର୍କେଟ ନେଇଛନ୍ତି।
ଖାଲି ଗାମୁଛା ପକେଇଛନ୍ତି, ଗାମୁଛା ଟିକେ ନନା।
ନନା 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 କନା ଚିହ୍ନେ କି?
କିଛି ରୋଷେଇ ହବନି।
ରୋଷେଇ ଇଏ ଆରଥର କରିଥିଲେ ପେଜ ପଡିଗଲା ହାତରେ।
ଆଥରକ ବା ଆଙ୍ଗୁଠି ଛିଣ୍ଡେଇ, ମୁଁ ଭାବିଲି ବୋଧେ ଆଙ୍ଗୁଠି କଟା ହବ।
କଟା ହବ।
ହଁ।
କିଏ କାଟିଲ ନା କଣ? ଆଙ୍ଗୁଠି କଟା ହେଲା?
ନା, ଲାଗିଗଲା ସେ ରହିତ।
ତ ଏଥର କଟାକଟି କି କରିବନି ତ? ଏଥର ନନା ଠିକ ହବ ତ?
ଏଥର ଚାଲିଛି ଦେଖୁଛୁ ତ ଆଉ।
ଆଉ ଯେପର୍ଯ୍ୟନ୍ତ ସରିନି।
ଦେଖୁଛୁ କଣ ଶଳା? ଦେଖୁଛି।
ପରିବା ରେଡି ହେଇଗଲା।
ଏ ଗୋଟେ କାମ।
ପିଆଜ କାଟି ପକେଇବ। ହୁଁ, ଏ କ'ଣ?
ନନା, ନନା।
ହୁଁ ନନା, ପିଆଜ କଟାଇ ପଡିବ।
କିଏ କହିଲା?
ପିଆଜ ଠୁଙ୍କା ହେଲା ବେଳେ ପଡିବ।
ସେଠି ଜାବରା ଦିଅ, ସେ ବାହାର ବଇତ।
ଆମେ ହଉଛୁ ଆମେ ହେଲ୍ପର ହେଲା, ଆମେ ହେଲ୍ପର ଯେହେତୁ ନନାଙ୍କୁ ଆମେ ଟିକେ ଶିଖୁଛୁ କାମ।
ଆମ ଟହଲିଆ।
ହଁ, ସେଇ ଟହଲିଆ, ଟହଲ ମାରୁଛୁ ଆମେ।
ହୁଁ, ଆଉ କଟି କାଟି କରି ପକାଅ। ବାଇଗଣଟା ଏଡେ ବଡ କଣ ଆଣିଛ? ଏଡେ ବଡ ବାଇଗଣ ଆଣିଛ କଣ?
ସାଇଜ ନଥିଲା, ଏ ବଡ ସାଇଜ ସବୁ ଥିଲା।
ତୁମର ବଡ ପସନ୍ଦ ସବୁବେଳେ ନା?
ନାଇଁ, ସାଇଜ।
ଆଉ ସାଇଜ ଆଉ ବାଇଗଣ ଦୋକାନରେ ଏଡେ ବଡ ବାଇଗଣ ଅଛି, ଛୋଟ ବାଇଗଣ ନାହିଁ।
କଖାରୁ।
ସିଆଳୁ କଣ ଶୁଖିଗଲାଣି ସୁରି?
ଆଉ ଖରା ଦିନରେ କଣ ତତେ ତାଜା ମିଳିବ?
ଶୁଖିଗଲା ପୁରା।
ଆଁ?
ଶୁଖିଲା ଏ।
ମାଟି ପାଇଲାନି ନା, ମାଟି ଭିତରେ ରହିଥିଲେ ସେ
ଆଳୁଟା ଆଳୁ ଭଳିଆ ରହିଥାନ୍ତା ନା?
ଆଳୁଟା ଆଳୁ ଭଳିଆ ହେଇଥାନ୍ତା।
ଏ ଡାର୍ଲିଂ, ଇଏ କଣ ଶୁଖିଗଲାଣି କଣ?
ତାର ତ ଶୁଖି ଯାଇଛି ଆଉ।
କପିରେ ବହୁତ ସମୟରେ ଅନ୍ତ ଘଟିଲା ପରେ ଆସି ପହଞ୍ଚିଗଲେ ଆମ ପାଖରେ କି ଆମ ଗ୍ରହଣରେ ତ।
3 ମାସ ରେଷ୍ଟ।
ସାର୍, ଆପଣ କୁଆଡ଼େ ଯାଇଥିଲେ?
କଥା ହଉଛି ସାର୍, ଅଙ୍କଲ।
ହଁ, ତ ପ୍ରେମ ଭାଇ କଥା ହଉଛନ୍ତି, କଥା ହେଇସାରିଲା ପରେ ପଚାରିବା କୁଆଡ଼େ ଯାଇଥିଲି। ଆକ୍ଚୁଆଲି ସତରେ କୁଆଡ଼େ ଯାଇଥିଲି? ଜଷ୍ଟ ମୁଁ ପାଣି ପାଇଁ ଆସିଥିଲି ମାର୍କେଟକୁ, ଦେଖିଲା ବେଳକୁ ପ୍ରେମ ଭାଇ ଯାଉଛନ୍ତି ଡ୍ୟୁଟିରୁ। କୁଆଡ଼େ ଯାଇଥିଲ କି ଡ୍ୟୁଟି କି? ଏବେ ଫେରୁଛ? ସଇଲା? ହଉ ଚାଲ ଯିବା। ତୁମେ କଣ ନାଇଁ ଖାଇ ଆଜି ଫେରେ ତୁମ ପାଇଁ ବହୁତ ବଡ଼ କାମ ଅଛି। ଏ ରୁମ୍ ପାଖରେ କହିବି, ଏଠି କହିଲେ କିଏ ଶୁଣିଦେବ କାଳେ ଖରାପ ଭାବିବେ। ହଁ, ରାସ୍ତାରେ କିଏ କାଳେ ଶୁଣିଦେବ। ଏ ରୁମ୍ ପାଖରେ କହିବି, ଶୁଗିବନି ବା ନହେଲେ କାନରେ କହିବି। କହିଲେ ନା ନାଇଁ ବା?
ନନାଙ୍କୁ ପଚାରେ।
ତା ସହ ଏଗୁଡ଼ା ସବୁ କ'ଣ ପକା ହେଇଛି। ନନାକୁ ଦେଖେଇ ହବନି। ତୁମ ଘରେ ଏମିତି ହଉଛି, ରୂପ ଦେଖାଉଛ ଯେ ସେ ଭାତ ବସିଛି ବୋଧେ ଆଉ।
ଭାତ ଲାଷ୍ଟକୁ ହବ।
ଭାତ ଲାଷ୍ଟକୁ ହବ।
ବାଡିଆ ଡାଲମା, ବାଡିଆ ଡାଲମା।
ତୁମେ କିଏ କୋଉ ଭଳିଆ ରୋଷେଇ କରୁଛ? ସେଟା କ'ଣ ବସିଛି ଏପଟେ? ପରିବା ସିଝୁଛି। ପରିବା ସିଝିଲେ ରୋଷେଇ ହବ କୋଉ ଯୁଗରେ କେଜାଣି। ଇଏ କଣ ହସୁଛି କଣ? ଇଏ ହସୁଛି କଣ?
ହସୁଛ ନା କାଦୁଅ?
ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ ଅଛି, ହସୁଛନ୍ତି କାନ୍ଦୁଛନ୍ତି। ଅରୁଆ ଡାଲମା ତ କରୁଛନ୍ତି, ତା ସହିତ ହସ କାନ୍ଦ ଭରା ଚାଲିଛି ଗୋଟେ।
ପ ପ ଏ ଏ ପ ପ ପ ଏ ପ ପ ଏ ପ ପ ଏ ପ ପ ପ ପ ପ ପ ନାଚ ତୁମର ହୋ ହୋ ହୋ। ରୋଷେଇ ଚାଲିଛି, ନନା କରୁଛନ୍ତି। ନନା ହବଟି ଭାଇନା ଓ ହେଲ୍ପର ଯୋଗାଡ଼ିଆ।
ହେଲ୍ପର। ଲୁଣ ପଡ଼ିବ, କଣ କରୁଛ?
ପକା ପକା, ଲୁଣ ପକା, ଲୁଣ ପକା। ଉଁ, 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 ଉଁ।
ନନା ହେଇଗଲେ ଚୋର।
ତା ସହ ବିଲାତି ଚାଲିଛି, ତା ସହ ଆମ 64 ମସଲା। ମସଲା ଗୁଡ଼ା ଖାଲି ଆପଣମାନେ ଦେଖୁଥିବେ। ଓହୋ, ବିଞ୍ଚିଯିବ। ଆଉ ଖାଲି ମସଲା ଏଗୁଡ଼ା ସବୁ ପଡ଼ିବ, ତେଲ, ସୋରିଷ ତେଲ ଆଉ ମସଲା। ଡାଲମାଟା କେମିତି ଦେଖେଇ ଦେଉଛି।
ଖୋଲି ଦେଖଉନ।
ନା, ଖୋଲିକି ଦେଖାବେନି, ଖୋଲି ଦେଲେ ବାସ୍ନା ଉଡ଼ିଯିବ। ନନା ସବୁ ଗେରେ ଗେରେ ମୋବାଇଲ ନା ବାସ୍ନା ଉଡ଼ିଯିବ। ଏ ଜାଣିନେ କ'ଣ, କୋଉଠୁ ଆଇଛ, କୋଉଠି I ଲୋକ। ତା ସହ ଆମ ସବସ୍କ୍ରାଇବର ଭାଇମାନେ ଆସିଛନ୍ତି, ସବୁ ଭାଇମାନେ କଥା ହଉଛନ୍ତି। ହେଲା, ସବୁ ଯାକ ପଡ଼ିବ ଟି?
ନା ନା।
ହୁଁ।
ଲାଷ୍ଟକୁ।
ହଁ, ଲାଷ୍ଟକୁ।
ଲଙ୍କା।
ଲଙ୍କା ଗୁଣ୍ଡ। ହଁ, ରାଗ ହେଇଯିବ ବା, ଶୁଳା ଝାଡ଼ା ଶୁଳା ହବ ସକାଳୁ। ବୋପା, କି ନାଲି!
ଭଙ୍ଗା ପାଗ।
କଣ ହେଲା ପୁଣି?
64 ମସଲା ଛୁଙ୍କ। डालमा रेडी। सूर्याई लेके भीतर में डाल दो।
भीतर में डाल दो या बाहर में?
बाहर में डाल दो। चलो चलो, माल खलास करो। ତ ଡାଲମା ରେଡି ପୁରା। ତା ସହ ସୂର୍ୟା ନେଇ ରଖିଦେଲେ ଭିତରେ, ଘର ଭିତରେ।
ଛି ରେ ନାନୀ ଛି।
ଛି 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 ଲୋ ନାନୀ ଛି ଲୋ ଛି ଲୋ ଛି ଛି ଲା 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 ଲା।
କଣ ନେଇଯିବି?
ନେଇଯାଅ ନେଇଯାଅ। ଭାତ, ଏ ଭାତ ହେଇନି, ଡାଲମା ସଇଲାଣି। କି କଥା ଇଏ, ଭାତ ହେଇନି, ଡାଲମା ସଇଲାଣି।
ଏଡ ବଡ ହାତ ଦେଖ, କଂସା ପୁରା।
ଭାତ ହେଇନି, ଡାଲମା ସଇଲାଣି। ଭାତ ହେଇନି, ଡାଲମା ସଇଲାଣି।
ଟିକୁନୁ, ମୋର କାଇଁ ଡାଉଟ୍, ତୁ ଟିକେ ଯାଇ ଦେଖେ।
କଣ ମାନେ ମୋ କଥା ବେଳୁ ହେଲା?
ଦେଖେ କେମିତି ହେଇଛି ଆଗ, କ'ଣ ହଉଛି କ'ଣ ନାହିଁ।
ହଁ? କଣ?
ଲୁଣ ଟିକେ କମିଯାଇଛି, ରହିତା, ଆଉ ଟିକେ ଚାଖେ।
ତାକୁ ଲୁଣ ପୁରେଇକି ଦବ ହେଲା।
ଏଇଟା ଓଡ଼ିଶା ଡାଲମା ଭଳିଆ ଲାଗୁଛି ତ।
ହପ।
ହଁ, ଏକ ନମ୍ବର ହେଇଛି ସତରେ, ଏକ ନମ୍ବର ହେଇଛି।
ନା ମ।
ସିରିୟସଲି।
ବଢିଆ ହେଇଛି।
ବଢିଆ ହେଇଛି।
ବଢ଼ିଆ ହେଇଛି।
ମାନେ ଏମିତି ଯୋଉ ମାଇକା, ଯୋଉ ସ୍ତ୍ରୀ ଲୋକମାନେ ବି ଏମିତି କରିପାରିବେ। ପ୍ରଭୁ ମହାଶୟ ଆସିଗଲେ। କ'ଣ କ'ଣ ସାରେ ପ୍ରଭୁ ଭଲ? ଗାଈମାନେ ମୋତେ ବହୁତ ଭଲ ଲାଗନ୍ତି, ତ ସେଥିପାଇଁ ଟିକେ ଇଏ କରିଦେଲି। ତାପରେ ଡାର୍ଲିଂ ସେପଟେ ତାଙ୍କର ଚଲେଇଛନ୍ତି ସଂସ୍ଥା। ଯାଅ ଯାଅ, ପଳାଅ, ଯାଅ, ହଇରାଣ କରନା, ପଳାଅ, ଯାଅ। ତା ସହ ରୁମ୍ ଭିତରେ ଚାଲିଛି ତାଙ୍କର ରୋଷେଇ, ଆମର ସରିନି, କାହିଁକିନା
କୋଉଠି ଚାଲିଛି? ସୋରୁମ୍ ଭିତରେ?
ଆରେ ରୁମ୍ ଭିତରେ। ପ୍ରକୃତ କଥା ହେଉଛି, ସ୍ତ୍ରୀ ଲୋକ ସବୁବେଳେ କରନ୍ତି ନା କାମଟା, ତାଙ୍କର ସ୍ପିଡ ହବ। ପୁରୁଷ ଲୋକ ଗୋଟେ ଏମିତିଆ ଲୋକ, ସେ ସାର୍ଟ ପିନ୍ଧିବେ, ଆକୁ କରିବେ, ସାଇଜ କରିବେ, ପୁରା ଦେଖିବେ, ଆଉ ଛୁରୀରେ କାଟିବେ, କୋଉଥିରେ କାଟିବା ପାଇଁ ତାଙ୍କର ଘଣ୍ଟାଏ ପଳେଇବ।
ପୁରୁଷ ଲୋକଙ୍କୁ ବହୁତ ଜଲ୍ଦି ପୁରୁଷ ଲୋକଙ୍କର ବହୁତ ଜଲ୍ଦି ହୁଏ ଖାଇବା।
ତାପରେ ପଚାରିବେ, ଯଦି ଗୋଟେ ଗୋଟେ ପୁରୁଷ ଅଛନ୍ତି ଜାଣିନଥିବେ, ଆଲୋ ଓ ଇଏ ଆଉ ସେଟା କେମିତି କଟା ହବ କହିଲୁ ନା ଏମିତି। ଆରେ ତୁମେ ଜାଣିନ, ତୁମେ ଏମିତି କରୁନ, ସେମିତି କଲେ ହବ।
ନାଇଁ ନାଇଁ ନାଇଁ।
ଯିଏ ନ ଜାଣି ବେଳା ପଚାରିବ, ହେଲା କି?
ପୁରୁଷ ଲୋକଙ୍କର ବହୁତ ଜଲ୍ଦି କଟିଂ।
କଟିଂ ନା ଫାଟିଂ?
ଆଉ କଣ?
ସ୍ପଟିଂ ନୁହଁ, ସେଟିଂ କରିଦେବେ ପୁରୁଷ ଲୋକ ଠିକ ସେ।
କିଛି ନାହିଁ।
କିନ୍ତୁ କଟିଂ କାଟିଂରେ ପୁରୁଷ ଲୋକ ନୁହେଁ, ହାର ମାନିଯିବେ, କାହିଁକି ନା ଏଇଟା ସ୍ତ୍ରୀ ଲୋକଙ୍କ କାମ।
କଟିଂରେ?
କଟିଂ।
କଟିଂରେ?
ହଁ।
ଛୁରୀ ଆଣ।
ଆରେ ସେ ହବନି।
ଛୁରୀ ଆଣ, ନା ନା, ଛୁରୀ ଆଣ।
ହଁ।
କେତେ ଫାଷ୍ଟ କଟିଂ କରିବି ଦେଖିବ।
ହଁ, ଆରେ ଦିଆ ହେଲା କଟିଂ କରିବାକୁ, ସେ ସୂର୍ଯ୍ୟ ଦେଲେ, କହିଲେ ନାଇଁ, କଟିଂ ପାରିବିନି। ହେଲା, ମାନେ ଏଇଥିରୁ ଜାଣିପାରୁଥିବେ ଆପଣମାନେ କୋଉ ଭଳିଆ ଆମର ରୋଷେଇ ଆଉ କାର୍ଯ୍ୟକ୍ରମ। ସେଇଥିପାଇଁ ଏବେ ଟାଇମ୍ ହେଇଗଲାଣି ପିଲା 11ଟା ବାଜିବନି କି 11:30 ଖଣ୍ଡେ ହବନି ଟାଇମ୍ ଦେଖିଲି।
11:30?
ଆଉ କେଇଟା?
ଟାଇମ୍ ଜାଣିଛ କେତେଟା ହେଲାଣି?
12:35 ହେଇଗଲାଣି ଟାଇମ୍। ଦେଖେଇଦେଲେ, ଦେଖେଇଲୁ, 12:35 ଟାଇମ୍ ହେଇଗଲାଣି, କିନ୍ତୁ ଆମର ରୋଷେଇ ସରିନି ଏପର୍ଯ୍ୟନ୍ତ। ମାନେ 10ଟାରେ ଆରମ୍ଭ ହେଲା, 12:35 ହେଇଗଲା, ଭାତ ବସିଛି, ଡାଲମା ସରିଗଲା, ଆଳୁ ଭର୍ତ୍ତା ଚାଲିଛି କାର୍ଯ୍ୟକ୍ରମ। ତ ଆପଣମାନଙ୍କୁ ନେଇ ଭିତରେ ଟିକେ ଦେଖେଇ ଦେଉଛି ଗୋଟେ ସର୍ଟଟେ। ଆଉ ସର୍ଟ ମାନେ କ'ଣ, ଏପଟେ ସୂର୍ଯ୍ୟ ତାଙ୍କର ଭାତ ଗୋଳଉଛ। ତୁମେ କୋଉଦିନ ଗୋଳେଇଥିଲ ନା ଆଜି ଗୋଳଉଛ ନୂଆ? ଆଁ?
ମତେ ସବୁ ବିଦ୍ୟା ମାଲୁମ ମତେ।
ସବୁ ବିଦ୍ୟା ମାଲୁମ?
ଅଲରାଉଣ୍ଡର ମୁଁ।
ତାହେଲେ ଭାଉଜ ତ କିଛି କରୁନଥିବେ ଆମର ଘରେ? ଆଁ?
ନାଇଁ, ସେ ସବୁ କରେ।
କାହିଁ ତୁମେ କରିକି ଦିଅନି?
ଏଗୁଡ଼ା ଠିକ୍ ନୁହେଁ। ଯଦି ତୁମେ ଜାଣିଛ, କରିକି ଆଡ଼ଜଷ୍ଟ କରିଦେବ।
ସାହାଯ୍ୟ କରେ, ସାହାଯ୍ୟ କରେ।
ହଁ, ନାଇଁ, ଭାଉଜ ଆମର ପ୍ରକୃତ ସେମିତି ନୁହଁ। ସେ ସମସ୍ତ ମାନେ ସବୁ କିଛି କରିଦିଅନ୍ତି। ତା ସହ ଆମର ଏଇଟା କ'ଣ ଗୋଟେ ହେଇଛି, ଆଳୁ ଭର୍ତ୍ତା ଦେଖିପାରୁଥିବେ, କୋଉ ନାଲି ନାଲି ଭର୍ତ୍ତା ଆଉ ହଳଦିଆ ହଳଦିଆ ଡାଲମା। ତା ସହ ଭିତରେ ବାହାରେ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଧଳା ଧଳା ଭାତ। ମାନେ ଆପଣମାନେ ତ କେହି ଦେଖିନଥିବେ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍ରେ। ବୋଉଲୋ, ପଳେଇ ଆଇଲା, ଚଢ଼ି ଚଢ଼ି ଆଇଲାଣି ଘର ଆଡ଼ୁ, ଚଢ଼ି ଆଇଲାଣି ଷଣ୍ଢ ଘର ଆଡ଼ୁ। ତା ସହ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ମୁଁ ତ କହିନି କାହାକୁ, କାହିଁକି ନା ମୁଁ ଭଲ ପାଏ ସମସ୍ତଙ୍କୁ ଆଉ ବହୁତ ହାର୍ଟଲି ଭଲ ପାଏ, ଆଉ ଯାହାକୁ ଭଲ ପାଇଥାଏ ତା ପାଇଁ ଜୀବନ ଦେଇଦେବି, କିନ୍ତୁ ଭୁଲିବିନି। ଏଇଟା ମୋର ଶିକ୍ଷା, ପରମ୍ପରା, ଭଗବାନଙ୍କର ଆଶୀର୍ବାଦ। ତା ସହ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା। ତ ପତ୍ର ଲାଗିଗଲା, ଭାତ ହେଇଗଲା, ଡାଲିଙ୍ଗ ବାଢ଼ିକି ଦେଉଛନ୍ତି ଲକ୍ଷ୍ମଣ ସାର୍। ତ ଭାତ ବଢ଼ା ଚାଲିଛି। ହଉ, ତୁମେ ଖାଇବ ନା ଆଜି ଖାଇବନି? ଫୋନ୍ ଚଲେଇବ?
ରାତି ଆସି 1 ହେଲାଣି, ଖାଇବ କଣ?
ରାତି 1 ଜଣା ପଡ଼ୁନି, ତୁମେ ଭାତ ଡାଲମା ହେଉଛି ଜାଣିପାରୁନ। ଆଉ ନନା ଫେରେ କରିଛନ୍ତି ରୋଷେଇ, ଆଉ ନନା ଆଉ ନନାଙ୍କ ରୋଷେଇ ଏକ ନମ୍ବର। ଇଏ ହେଇଗଲା ଡାଲମା, ଓ ଭାଇନା ନେଉଛନ୍ତି।
ରାଇସ୍, ଭାତ ନ ରାଇସ୍।
ରାଇସ୍, ରାଇସ୍ ନା ଚାଉଳ ନା ଚାଉଳ ଚାଉଳ
ଡାଲମା ହେଇଛି।
ସରିବନି, ଆମେ ତ ଏତିକି ଲୋକ।
ଡାଲମା ବି ସରିବନି।
ଡାଲମା ବି ସରିବନି।
ସକାଳୁ କରିଦବୁ।
ଏ ଗାଁ ଗୋଟାକ ଲୋକ, ଗାଁ ଗୋଟାକ ଲୋକ ଖାଇବେ ପ୍ରେମ ଭାଇ ନା।
ଏତେ ମାନେ କଣ କରିଛୁ ମୁଁ ବୁଝିପାରୁନି।
କିଏ କଣ କରୁଛନ୍ତି?
ଭାଗ ମାପ ପାଇଲି ନାହିଁ।
ଭାଗ ହବ ଭାତ, ଡାଲମା, କଣ ଭର୍ତ୍ତା, ଟେଷ୍ଟଟା କରିବା କେମିତି ଲାଗୁଛି?
ଭଲ ଲାଗିଲା।
କଣ?
ବଡି, ବଡି।
ବଡି, ଓହୋ, ମତେ ଶୁଖିଲା ଅଲଗା ଜିନିଷ।
ଲୁଣ ଟିକେ ଲାଗିବ।
ଲୁଣ ଲୁଣ ବିସ୍କୁଟ ଲାଗିଲା।
ଆରେ ରାହୁଲ, ଖାଅ, ବଢିଆ ରୋଷେଇଟା।
ଜବରଦସ୍ତ। ଗାଈ ଗୋରୁଙ୍କ କଥା କେହି ବୁଝୁନାହାନ୍ତି। ଯାହା ବି ବଳୁଛି ଏବେ ସବୁ ଯାକ ଭାତ ନ ରଖି ସବୁ ଯାକ ଗୋଳା ଗୋଳି ହେଲା, ଫେଣ୍ଟା ଫେଣ୍ଟି ସାଇଜରେ ହେଲା। ଆମେ ଯେମିତି ଖାଇବା ସେମିତି ପଶୁମାନଙ୍କୁ ବି ଦବା ଆଉ ତାଙ୍କ କେୟାର କରିବା। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି ଦିଆ ହଉଛି ତାଙ୍କୁ ସବୁ ଖାଇବାକୁ। ଭାଇ ଧରିଛନ୍ତି, ଲକ୍ଷ୍ମଣ ସାର୍ ଖାଦ୍ୟ ଧରିଛନ୍ତି। ତା ସହ କୁକୁରମାନେ ସବୁ ଆଇଲେ। ଏ ଯୋଉ ଷଣ୍ଢ ମାନେ ଥିଲେ କୁଆଡ଼େ ଗଲେ? ଷଣ୍ଢ ମାନେ ଯୋଉ ଥିଲେ, ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ସେ ଷଣ୍ଢ ମାନେ ଥିଲେ, ଗୋରୁ ମାନେ ଯୋଉ ଥିଲେ ଷଣ୍ଢ ଷଣ୍ଢ।
ହଁ, ଏଇଠି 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 ଏଇଠି।
ଭାତ ଡାଲମା ଖାଉନ?
ଭେଜ।
ତାମାନେ ଗାଈ ଖାଇବେ।
ଇଏ ଖାଇବେନି ରେ ବାପା। ଏ ଟାଣିଲା, ନଷ୍ଟ କଲା।
ତାହେଲେ ସେ ପତ୍ର
ଖା ଖା, ଖାଅ ଖାଅ, ଖାଉନ ସାର୍, ଖାଅ। ଆଉ ଗାଈମାନେ ଖାଉଛନ୍ତି ନା, ଖାଉଛନ୍ତି ଭଲ।
ତଳେ ପକେଇଲେ ଆଉ ଝାଡ଼ିବାକୁ ପଡିବ।
ଖାଇଦିଅନ୍ତୁ, ଖାଇଦିଅନ୍ତୁ। ଆଉ ଆଇଲେ, ଆଉ ଆଇଲେ, ଆଉ ଆଇଲେ, ଆଉ ଆଇଲେ। ଯାହା ହଉ, ଗାଈମାନେ ଖାଉଛନ୍ତି, ବହୁତ ମଜା ଲାଗୁଛି। କେତେ ଗୋରୁ ଦେଖୁଛ, ରାତିରେ ଅଧରେ ମାନେ ଉପାସ ଭୋକରେ ଥିଲେ, ଆମେ ଖାଇବାକୁ ଆଣି ଦେଲୁ। କେତେ ପୁଣ୍ୟ କାମ କହିଲ ଆଁ? ଯାହା ହଉ ପଛେ, କେତେ ସେ ଖୁସିରେ ସେ ଖାଉଛନ୍ତି, ଶାନ୍ତିରେ ଖାଉଛନ୍ତି। ଦେଖିଲି, ଆପଣମାନେ ଦେଖିଲେ କେତେ ଖୁସି, କେତେ ଶାନ୍ତିରେ, ମାନେ ମନ ଖୁସିରେ ଖାଉଛନ୍ତି ସେ। ସେ ବାଛୁରୀଟା ମା, ଯାହା ହଉ, ଗାଈ ମାନେ ବାଛୁରୀ ମାନେ ସେଠି ଗୋଟେ, ସେଠି ଗୋଟେ, ସିଏ ଖାଇବାକୁ ଆସିବନି, ଡରୁଛି। ଖା ଖା ଖା, କେତେ ଖୁସି ଲାଗୁଛି। ଓ ମାଇ ଗଡ୍, ଆଜି କିନ୍ତୁ ବହୁତ ଖୁସି ଲାଗୁଛି ଗାଈ ମାନେ ଖାଇବା ସହକାରେ।
ଜମାରୁ ଭୁଲିବନି। ଜୟ ଶ୍ରୀରାମ, ଜୟ ଜୟ।
ଟିକେ ଦେଖନ୍ତୁ, ଡିପଲି ଟିକେ ଭାବନ୍ତୁ, ମାନେ କେହି ତାଙ୍କୁ ରାତି ଅଧରେ ପଚାରୁନାହାନ୍ତି, ସେ ଖାଉନାହାନ୍ତି, କେତେ ବିକଳରେ ଚାହିଁଥିଲେ। କୁକୁରମାନେ ଛାଡ଼ି ଦେଇ ପଳାଉଛନ୍ତି, ନଷ୍ଟ କରୁଛନ୍ତି, ଏମାନଙ୍କୁ ନଷ୍ଟ ନାହିଁ। ଖାଇବେ ମାନେ ଖାଇବେ। ଖାଇଦେ, ଖାଇଦେ। ସବୁ ଟୋଟାଲି ଶେଷ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ଚାଲ, ବାଇ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଇ, ଗୁଡ୍ ନାଇଟ୍।
ଖାଅ ଖାଅ, ସୂର୍ଯ୍ୟ ଦଉଛନ୍ତି ଖାଇବାକୁ, ଖାଅ।
ଦେଇଦେଲି, ଖାଉଛୁ।
ହୁଁ, ସେଠି ସେ ଖାଉଛି। ହଁ, ଖାଉ ଖାଉ। ମାନେ ମୁଁ ଆକୁ ଖୋଜୁଥିଲି ଆକ୍ଚୁଆଲି, ଏଇମାନଙ୍କୁ ଦେଲେ ହିଁ ଭଲ। ଏମାନେ ଖାଉନାହାନ୍ତି ନା, ରାତିରେ ହଇରାଣ ହଉଛନ୍ତି। ସେ କୁକୁରଙ୍କର ମୁହଁରେ ଲାଗିଲା, ସେ କୁଆଡ଼େ କୁଆଡ଼େ ପଳେଇକି ବାର ଦୁଆର ପଳେଇ ଖାଇଦେଇ ଆସିବେ, କିନ୍ତୁ ଗାଈ
ଟାଇମ୍ ହେଇଗଲା।
ଟାଇମ୍ ହେଇଗଲା, ସବୁ କୁଆଡ଼େ ଚାଲିଲେ?
ଚାଲିଲେ କୁଆଡ଼େ କହିଲ?
ବୁଲିବାକୁ।
ଗୋଟେ ଘର ଅଛି ଜାଣିଛୁ ନା?
ଅଛି।
ଆଉ ଅଛି କ'ଣ ତାଙ୍କୁ ଦବୁ? ଦେଖିଲା ବେଳେ ଆଉ ନାହିଁ। ଯାଅ ଯାଅ, ବୁଲ, ନହେଲେ ଶୋଇପଡ଼, ଯାଅ। ସେତିକି ସେତିକି ଥାଉ, ଆଉ ନାହିଁ ସାର୍ ମାନେ, ଆଉ ନାହିଁ କିଛି। ପତ୍ର ନେଇଯିବା। ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ସେଠି ଗୋଟେ ଛଅଟା, ଏ ସେଠି ସାତଟା, ସାତଟା। ଆଉ ଗାଈ ବାଛୁରୀ ସାତଟା, ଆଉ ସାତଟା ଅଛି, ମାନେ ବହୁତ କିଛି।
ତ ଏମାନଙ୍କୁ ଦବାଟା ନିଶ୍ଚିନ୍ତ ଠିକ୍। ଆସ, ପତ୍ର ବି ଆମେ ନେଇଗଲୁ। ସେମାନେ ଖାଇସାରିଲେ ପତ୍ର କାହିଁ କାହା ପର ପର ନୁହଁ, ଆକ୍ଚୁଆଲି ଅନ୍ୟ ଲୋକଙ୍କର ଜାଗାରେ ଆମେ କାହିଁ ମାନେ ଅନ୍ୟ ଲୋକଙ୍କ ଜାଗାରେ କାହିଁ ଆମେ ସେ ଜିନିଷପତ୍ର ଥୋଇବା?
କୋଉଠି? ଡଷ୍ଟବିନ୍ ଏଇଠି ନାହିଁ।
ଭାଇ, କିଏ କହିଦେବ ବୋଧେ ସକାଳୁ ଭଲ ଲାଗିବନି। ତ ଗାଈମାନେ ଖାଆନ୍ତୁ ଭଲ, ଆମେ ଖାଇବା, ଆମ ବାସନ ଉଠେଇବା, ପ୍ଲସ୍ ତାଙ୍କୁ ଖାଇବାକୁ ଦେବା, ତାଙ୍କ ବାସନ ଉଠେଇବା, କାହିଁକିନା ସିଏ ହେଉଛନ୍ତି ଆମ ପାଇଁ ଅତିଥି ଆଉ ଗେଷ୍ଟ। ଏଇଆ ସମସ୍ତେ ଟିମ୍ ହେଇ ମିଶିକି ରହିଲେ ଏଇ ଗୋଟେ ଖୁସି। ଆଉ ଏମିତି ଖାଇବା ପିଇବା ହେବ, ମଜାମସ୍ତି ହେବ, ଭିଡ଼ିଓ ହେବ ଆଉ କମେଡ଼ି ହେବ। ଆପଣମାନେ ଟିକେ କୁନୁ କୁନୁ ହେଇ ଖନ ଖନ ହେଇ ହସିବେ, କିନ୍ତୁ କିଛି ଜମା ବି ଫସିବେନି କଥାରେ। ହଉ, ଚାଲୁ। ଆଉ ତପନ ଭାଇ କହିଲା, ତପନ ଭାଇ କହିଲେ, କ'ଣ କହିଲେ କହିଲ?
ମୁଁ ଭେଦେଇ ଦେଲାଣି।
ସେଇ କାମଟା କରିବାକୁ ବା କହିଲେ, ବାସନଟା ପ୍ରେମ ଭାଇ କହିବା ମାଜି ଦେବେ ଆଉ ରିଲ୍ଟେ କରିବି, ମୁଁ ପୋଷ୍ଟ କରିବି। ଆଉ
ଆରେ, ବାସନଟା
ମାଗଣା ଖାଇକି ବାସନ ମାଜିଲେ ପ୍ରେମ ଭାଇ। କୋଉ କଥା କରିବ ହେଲେ ତପନ ଭାଇ? ରୋଷେଇଆ ଯାହା କହିବ ସେ ମାନିବାକୁ ପଡ଼ିବ, ଆଉ କ'ଣ କରିବ? ନହେଲେ ଖାଇବାକୁ ଗୋଟେ ମିଳିବନି, ଯାହା ମିଳିଲା ଏତିକି। ମାନେ କେହି ଯାଇ ରୋଷେଇ ହେଇଛି ଦେଖୁଛ ଏଠି। ମାନେ ତପନ ଭାଇ ଆକ୍ଚୁଆଲି ସବୁ କିଛି ଭାବି ଚିନ୍ତି କରନ୍ତି।
ମାନେ କରିଥିଲା ବେଳକୁ ଏତିକି ଗାଈ ସବୁ
ଆଉ ସାତୁରା ସାତୁରା ଗାଈ ବାଛୁରୀ ହେଇ ଖାଇଲେ ନା ନାଇଁ? ଗାଈ ବାଛୁରୀ ଷଣ୍ଢ ଯାହା ହଉ।
ସେଗୁଡା ବେଳେ ବେଳେ କରିବା ଦରକାର।
ନାଇଁ, ଆମେ ଯୋଉ ରୁମ୍ କଥା କହୁନି କି, ସେଇଟା ନେଇଗଲା ପରେ ଆମେ କରିବା।
ହଁ।
ରୁମ୍ଟା ନେଲା ପରେ ଆମର ତ ଡେଲି ଖାଇବା ପିଇବା ହବ ନା।
କଥା କହି କଣ କହିଲୁ, ଯୋଉ ଯେତେବେଳେ ଲୋକମାନେ ଯାଆନ୍ତିନି କି, ଯାହାର ବେଳା ଖରାପ ଚାଲିଥାଏ, ଯୋଉ ଭାଗ୍ୟ ଦେଖାନ୍ତି, ସେଠି କଣ କୁହନ୍ତି ଭାଗ୍ୟରେ?
ହଁ।
ତମେ ଗାଈକୁ ଖାଇବାକୁ ଦିଅ, ତମ କଳା କୁକୁରକୁ ଖାଇବାକୁ ଦିଅ, ଗଛରେ ପାଣି ଦିଅ।
ଗାଈ ଗୋରୁ ଆଉ ପାଣି ଦିଅ।
କହନ୍ତି ତ, ତାପରେ ଲୋକମାନେ କରନ୍ତି।
ନାଇଁ,
କହିସାରିଲା ପରେ ଲୋକମାନେ କରନ୍ତି ନା ନାଇଁ? କିନ୍ତୁ ଏଇନା ଦେଖେ, କହିହବ କି ତୋ ରାଶିରେ ଥିବ ଯେ ଗାଈ ମାନଙ୍କୁ ଖାଇବା ଦେଲେ ତୋର ଭଲ ହବ?
ଭଲ ହବ।
ତ ଇନଡାଇରେକ୍ଟଲି ତୁ ସବୁବେଳେ ଭଲ କାମ ହିଁ କରୁଛୁ। ତ ସେଇଥିପାଇଁ ସବୁବେଳେ ଭଲ କାମଟା କରେ, କଲେ ଆଉ ତତେ କହିବାକୁ ପଡିବନି କରିବା ପାଇଁ ଯେ ତୁ ଏଗୁଡା କରୁଛୁ।
ବାସ୍ ବାସ୍ ବାସ୍।
ତ ଏଇଟା ଇନଡାଇରେକ୍ଟଲି ଗୋଟେ ଭଲ କାମ, ଯୋଉଟା କି ଆମ ରାଶିରେ ପ୍ରଭାବ ପକାଏ।
ଭଲ କାମ। ଆଉ ବହୁତ ପ୍ରଭାବ ପକାଏ ବହୁତ, ଆଙ୍କର ଶୁଭ ଫଳ ମିଳେ। ମାନେ ସିଏ ହେଲେ ବୁଲୁଥିଲେ ନା, ମାନେ କୁକୁର ଗୋଟେ ଜିନିଷ ହଉଛି, କୁକୁର ସବୁଆଡେ ଧର ଆଙ୍କ ଦୁଆର ମୁଁ ପଳେଇଲା, ତାଙ୍କ ଦୁଆର ମୁଁ ପଳେଇ ଚିକେନ ମଟନ ଖାଇଦେଲା, କିନ୍ତୁ ଗାଈ ମାନେ ତ କୁଆଡେ ଯାଏ।
ମାନେ ଭାବ, ଗୋଟେ ଲୋକ କୁକୁରକୁ ସବୁବେଳେ ଗୋଡଉଥିବ, ଖାଇବାକୁ ଦଉନଥିବ, ତାକୁ ଯଦି ରାଶିରେ କହିବେ ସୋମବାର ଯାଅ କଳା କୁକୁର ଖାଇବାକୁ ଦିଅ, ସେ ଆସିକି ଦବ।
ଦବ।
ସେ ଯଦି ସେତେବେଳେ ଦେଇଥାନ୍ତା, କାହିଁକି ଖରାପ ବେଳା ପଡିଥାନ୍ତା? ରାଶିରେ କାହିଁକି କହିଥାନ୍ତା ରାଶି ବାଲା?
କିନ୍ତୁ ମାନେ କୁକୁର ମାନେ ବି ଆଜିକାଲି ଅରୁଆ ଭାତ ଡାଲମାକୁ ପସନ୍ଦ କରୁନାହାନ୍ତି।
ହେଇଛି।
ସିଏ ମାନେ ଏମିତିଆ ହାଇବ୍ରିଡ କୁକୁର।
ଚିକେନ। ନା।
ସେ ଖାଲି ଚିକେନ।
ଲୋକ ଯିଏ ସବୁ ଦଉଛନ୍ତି ଚିକେନ କଣ୍ଟା ଗୋଡେଇ ଦଉଛନ୍ତି ନା, ତାଙ୍କର ଗୋଟେ ଅଭ୍ୟାସ ହେଇଗଲା।
ବାସ୍, ବାସ୍। ତାଙ୍କୁ ଦେଇ ଦେଇ ଅଭ୍ୟାସ।
ଯେ ଆମକୁ ମିଳିଲେ ଚିକେନ ହିଁ ମିଳିବ।
ସେମାନଙ୍କୁ ଆଉ ଭଲ ଲାଗୁନି।
ଭଲ ଲାଗୁନି। କିନ୍ତୁ ଗାଈ ମାନଙ୍କୁ ଥୋଡ଼ି ନା କିଏ ଚିକେନ ଦବ?
ତାଙ୍କୁ ତାଙ୍କର ଖାଇବା କଥା ହିଁ ଖାଇବେ।
ଖାଇବା କଥା ହିଁ ଖାଇବେ।
ତାପରେ ଆମର ଯୋଉ ରୁମରେ ରହିଲେ ଏଥରକ, ମାନେ ଏଇଟା ମାନେ କିଲେ ଚାଉଳ ପଛେ ଅଧିକା ହଉ ପକେଇଦବା।
ଆଁ?
ପକେଇ କରିବା ହେଲା କି? କିଲେ ଚାଉଳ ପଛେ ଅଧିକା ହଉ ରୋଷେଇ।
ରୋଷେଇଟା ତୁ କରିବୁ, ଧୋଇବାଟା ଇଏ ଧୋଇବୁ।
ଧୋଇବାଟା ତୁମ ଦାୟିତ୍ୱ।
ଆରେ କର୍ମ।
ଆଜି ନନା କହିଛନ୍ତି କର୍ମ କହିକି, ତୁମେ ଇଆଡେ କହିକି ଚିକଣ କଥା କହିକି କଣ ପଳଉଛ ସିଆଡେ ସିଆଡେ। ତ ଯଦି ଏଇ ବ୍ଲଗଟି ଆପଣମାନଙ୍କୁ ଚିକଣ ଚିକଣ କଥାରେ ଭଲ ଲାଗିଛି, ତାହେଲେ ଆପଣମାନେ ଫସି ଯାଉଛନ୍ତି କି? ଜମା ବି ଫସିବେନି, ମୁଁ କହିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା, ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ହଣ୍ଟେଡ୍ ଲୋକେସନ୍ ଆସୁଛି, ଖତରନାକ ଜଙ୍ଗଲ, ଯୋଉ ଜଙ୍ଗଲରେ ଆଖି ପାଇବନି, ଏମିତିଆ ଜଙ୍ଗଲ ଆଖି ପାଇବନି, ପୁରା ଗ୍ୟାରେଣ୍ଟି ସହକାରେ ରହୁଛି। ବାଏ, ଜୟ ଜଗନ୍ନାଥ।